ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳରୁ ଗୃହ ମୁଲତବି। ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବି କରିଥିଲେ ବାଚସ୍ପତି। ଅଧିବେଶନ ଆରମ୍ଭ ହେବାର କିଛି ସମୟ ପରେ ବିରୋଧୀ ଦଳ ପେପର ଲିକ୍ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଥିଲେ। ବିରୋଧୀ ସଦସ୍ୟମାନେ ନିଟ୍ ପେପର ଲିକ୍ ଉପରେ ଆଲୋଚନା ଦାବି କରି ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ। ହଟ୍ଟଗୋଳ ଯୋଗୁଁ ଲୋକସଭା କାର୍ଯ୍ୟ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବି କରିଛନ୍ତି ବାଚସ୍ପତି। ମୌସୁମୀ ଅଧିବେଶନ ସମୟରେ ସରକାର ବନ୍ଦେ ମାତରମ୍ ବିଲ୍ ସମେତ 6ଟି ବିଲ୍ ଆଗତ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସେପଟେ ହଟ୍ଟଗୋଳ ଯୋଗୁଁ ରାଜ୍ୟସଭା ମଧ୍ୟ 12ଟା 30 ଯାଏଁ ମୁଲତବୀ ଘୋଷଣା କରାଯାଇଛି।
उद्देश्य और उसके प्रमुख घटक क्या है तथा दक्षिण गुजरात के
ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଶିବାନନ୍ଦ, ନିଟ୍ ପେପର ଲିକ୍ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ଜିଦ୍ରେ ଅଡ଼ି ବସିଛନ୍ତି, ଯୋଉଥିପାଇଁ ହଙ୍ଗାମା, ହଟ୍ଟଗୋଳ ଆଉ ଗୃହକୁ ମୁଲତବୀ କରିବାକୁ ପଡ଼ିଲା। ତା ଭିତରେ ଯେହେତୁ 12ଟା ପର୍ଯ୍ୟନ୍ତ ମୁଲତବୀ ଥିଲା, ଏବେ ପୁଣି ସ୍ୱାଭାବିକ ହେଲାଣି କି ଲୋକସଭା?
ଦେଖନ୍ତୁ, 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଥିଲା, ବର୍ତ୍ତମାନ ସ୍ୱାଭାବିକ ହୋଇଛି ଲୋକସଭାରେ। କିନ୍ତୁ ସଂସଦରେ ଯେଭଳି ଭାବେ ପ୍ରଥମ ଦିନରେ ଆଜି ବିରୋଧୀ ମାନେ ସେମାନେ ଯେଭଳି ଭାବେ ହୋହଲ୍ଲା ହଟ୍ଟଗୋଳ କଲେ ଏବଂ ପ୍ରଥମ ଦିନରେ ଯେତେବେଳେ କି ବାଚସ୍ପତି ଓମ୍ ବିର୍ଲା ସମସ୍ତଙ୍କୁ ଅପିଲ କରିଥିଲେ ଯେ ଶାନ୍ତି ଶୃଙ୍ଖଳାରେ ଗୃହ ଚଳିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଟ୍ ପ୍ରସଙ୍ଗକୁ ହିଁ ଉଠେଇଥିଲେ ବିରୋଧୀମାନେ ଏବଂ ନିଟ୍କୁ ଅସ୍ତ୍ର କରିକି ସେମାନେ ଗୃହରେ ହୋହଲ୍ଲା ହଟ୍ଟଗୋଳ କରିଥିଲେ ଏବଂ ସମସ୍ତ ବିରୋଧୀ ସାଂସଦ ମାନେ ଏକଜୁଟ ହୋଇଥିଲେ ଏବଂ ଯେଭଳି ଭାବେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିଲା ନାହିଁ ଏବଂ ଓମ୍ ବିର୍ଲା ଚେଷ୍ଟା କଲା ପରେ ମଧ୍ୟ ସ୍ୱାଭାବିକ କରିପାରିଲେ ନାହିଁ। ତାପରେ ପର୍ଯ୍ୟାୟରେ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଥିଲେ। ବର୍ତ୍ତମାନ ଗୃହ ପୁଣି 12ଟା ପରେ ଖୋଲିଛି ଏବଂ ଗୃହ ବର୍ତ୍ତମାନ ବିରୋଧୀମାନେ ସମାନ ଢଙ୍ଗରେ ହୋହଲ୍ଲା ପ୍ରତିବାଦ ଆରମ୍ଭ କରିଛନ୍ତି। କିନ୍ତୁ ଦେଖିବାର କଥା ହଉଛି କେତେ ଦୂର, କେତେ ସମୟ ପର୍ଯ୍ୟନ୍ତ ଗୃହକୁ ସ୍ୱାଭାବିକ ଭାବରେ ଚଲେଇ ପାରିବେ ଓମ୍ ବିର୍ଲା, କାରଣ ବିରୋଧୀମାନେ
ଶିବାନନ୍ଦ, ଏବେ କୋଉ ପ୍ରସଙ୍ଗରେ ଆଲୋଚନା ହେଉଛି? ବିରୋଧୀ ତ ଅଡ଼ି ବସିଛନ୍ତି ପେପର ଲିକ୍ ଉପରେ ଆଲୋଚନା ପାଇଁ, କିନ୍ତୁ ଆଲୋଚନା ଏବେ ଚାଲିଛି କଣ?
ଦେଖନ୍ତୁ, ବର୍ତ୍ତମାନ ଗୃହ ଆରମ୍ଭ ହୋଇଛି 12ଟା ପରେ ଏବଂ ସରକାରଙ୍କର ଯୋଉ ପ୍ରଥମ ତାଙ୍କର ବିଜନେସ ରହିଥିଲା ଯେ ବନ୍ଦେ ମାତରମକୁ ଯୋଉ ବିଲ୍ଟେ ଆସିବ ତାକୁ ଆଇନରେ ପରିଣତ କରିବା ପାଇଁ ପ୍ରଥମ ଉଦ୍ଦେଶ୍ୟ ରହିଥିଲା, ତାକୁ ଆଜି ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ସରକାର ଚାହିଁଛନ୍ତି। କିନ୍ତୁ ପ୍ରଥମ ଦିନରେ କିନ୍ତୁ ଯେହେତୁ ହୋହଲ୍ଲା ହଟ୍ଟଗୋଳ ହଉଛି, ବର୍ତ୍ତମାନ ସୁଦ୍ଧା ସରକାର ଇଏ ବାବଦରେ କିଛି ସ୍ପଷ୍ଟତା ଆଣିନାହାନ୍ତି। କିନ୍ତୁ ଇଏ ହୁଏତ ଆଉ କିଛି ସମୟ ମଧ୍ୟରେ ସେଥିରେ ସ୍ପଷ୍ଟତା ଆସିବ, କଣ ସରକାର ଆଜି ପ୍ରଥମ ଦିନରେ କଣ ଇଣ୍ଟ୍ରୋଡ୍ୟୁସ କରିବେ କି ଏ ବିଲ୍ ବାବଦରେ ଜଣାପଡିବ।
ଶିବାନନ୍ଦ, କେବଳ ନିଟ୍ ପେପର ଲିକ୍ ପ୍ରସଙ୍ଗ ବିରୋଧୀ ଉଠେଇବାକୁ ଚାହୁଁଛନ୍ତି ନା ପୂର୍ବରୁ ଯେମିତି ସେମାନେ ମଧ୍ୟ କହୁଥିଲେ ଯେ ସେ ଇଥାନଲ ପ୍ରସଙ୍ଗ ହଉ, ରାମ ମନ୍ଦିର ଦାନ ଅର୍ଥ ଚୋରି କଥା ହଉ, ସୋନମ ୱାଙ୍ଗଚୁକଙ୍କୁ ଆନ୍ଦୋଳନରୁ ଉଠେଇ ନେବା କଥା ହଉ, ଆହୁରି ଏମିତି ଏକାଧିକ ପ୍ରସଙ୍ଗ ଯାହାକୁ ବିରୋଧୀ ଅସ୍ତ୍ର କରିବାର ଥିଲା, ନା କେବଳ ପେପର ଲିକ୍ ଉପରେ ବର୍ତ୍ତମାନ ଆଲୋଚନା ଚାହୁଁଛନ୍ତି?
ଦେଖନ୍ତୁ, ଏକାଧିକ ପ୍ରସଙ୍ଗ ରହିଛି, କିନ୍ତୁ ପେପର ଲିକ୍ ପ୍ରସଙ୍ଗକୁ ସେମାନେ ମୁଖ୍ୟ ମୁଦ୍ଦା କରିଛନ୍ତି। କିନ୍ତୁ ଅନ୍ୟପଟରେ ବିରୋଧୀମାନେ ରାମ ମନ୍ଦିର ଦାନ ପ୍ରସଙ୍ଗ କଥା କୁହନ୍ତୁ ବା ଡିଲିମିଟେସନ ଯୋଉ ବିଲ୍ ଆସିବ ସେ ବାବଦରେ କଥା କୁହନ୍ତୁ ବା ଅନେକ ଜାତୀୟ ପ୍ରସଙ୍ଗ ରହିଛି, ସୋନମ ୱାଙ୍ଗଚୁକଙ୍କ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ତ ରହିଛି। କିନ୍ତୁ ପ୍ରଥମତଃ ନିଟ୍ ପ୍ରସଙ୍ଗକୁ ସେମାନେ ବଡ ମୁଦ୍ଦା କରୁଛନ୍ତି ଏବଂ ସମସ୍ତ ବିରୋଧୀ ଶାଣିତ ସ୍ୱରରେ ସରକାରଙ୍କୁ ଯେଭଳି ଭାବରେ ସେମାନେ ଅଡି ବସିଛନ୍ତି।
ନିହାତି ଶିବାନନ୍ଦ, ଯାହା ଆପଣ କହିଲେ, ସରକାର ଚାହୁଁଛନ୍ତି ଯେଉଁ 6ଟି ବିଲ୍ ଅଛି ସେ ବିଲ୍ କେମିତି ତୁରନ୍ତ ଆଗତ ହବ, କିନ୍ତୁ ବିରୋଧୀ ପେପର ଲିକ୍ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଛନ୍ତି। ଦେଖିବା କଥା ଯେ ସରକାର ଆଲୋଚନାକୁ ଆସୁଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ବାବା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।